ଫାଇନାଲି ଆମର ଭାଇ ପଳେଇ ଆସିଲେ। ଭାଇ, ଖରା ହଉଛି ନା? ହେଲମେଟ୍ ଆଣିନ?
ଖାଇବା ପାଇଁ ପଳେଇ ମୁଁ ଚାବିଟା ନେଇକି ପଳେଇ ଆଇଛ। ଚାବିଟା ମୁଁ ଆଉ ଚାବି କୋଉଠି ଯିବା?
ଏଇ ଯୋଉ ଇଏ ପାଣି ଦଉଛି ଟିକେ ଯାଇ ଆଣି।
ପାଣି। କଣ ଯାଇକି?
ଦିଦି ଆମର କ'ଣ କରୁଛନ୍ତି? ଦିଦି, ରୋଷେଇ ସରିନି?
ଯାଇଥାନ୍ତେ।
ଓହୋ, ମାଉନ ଖାଇବନି ମଟନ, ତା ପାଇଁ କି ଅଣ୍ଡା।
ହଁ ବା, ସେ ଖାଇବେନି ମଟନ, ତାଙ୍କ ପାଇଁ ଅଣ୍ଡା।
ତାଙ୍କୁ ବି ଅଣ୍ଡା ବି ଦବାନି, ଖାଇଦା। ତମେ ଖାଇବନି ଦହି ପଖାଳ ଖାଇବ। ସେ ଦହି ପଖାଳ ଖାଇବ। ହଁ। ଆମ ରୋଷେଇ ସରିଲା, ଆମେ ଯିବୁ ଏବେ ଖାଇବୁ।
କହୁଛି ଖଣ୍ଡେ।
10ଟା ମାମଲେଟର ଗୋଟିଏ ପିଠା କରିଛି।
ତମେ ଏତେ କଥା କହୁଛ।
ହଉ। 10ଟା ଅଣ୍ଡାର ଗୋଟିଏ ମାମଲେଟ ହେଇଛି, ସେଇଟା ସମସ୍ତେ ଖଣ୍ଡେ ଖଣ୍ଡେ ଖାଅ।
10ଟା ଅଣ୍ଡାରେ ଦିଦି, ସତରେ 2ଟା ଅଣ୍ଡା।
2ଟା ଅଣ୍ଡା?
ହଁ।
10ଟା ଅଣ୍ଡା।
10ଟା ଅଣ୍ଡା ହେଇଥିଲା, ବହୁତ ମୋଟା ହେଇଥାନ୍ତା। ଏଇଟା 2ଟା ମୋଟା, ଏ ଗୋଟିଏ।
ମାଉନ ମାଉନ ନା।
ମାଉନ ଖାଇବନି ମଟନ।
ଆଜି ଭେଜ ଖାଇବ ମାଉନ, ନନଭେଜ ଖାଇବ।
ମାଉନ ଆଜି ଭେଜ ଖାଇବ।
ଆଜି ଉପବାସ ନା?
ହୁଁ। ଏବେ ଭାତ ବଢ଼ା ହେଇଗଲା, ଦିଦି ଏବେ ତରକାରୀ ବାଢୁଛନ୍ତି। ବାପା, ବଡ଼ ନନା। ଏଇ ଛୁଆଟା ଭେଜ, ତାକୁ ଭାତ ଦିଆହେଇନି।
ପିଠା ହେଇଛି ତାର।
ମିଛ, ଅଣ୍ଡା ହେଇଛି।
ବିରି ପିଠା।
ଅଣ୍ଡାଟା ଭେଜ।
ଭେଜ। ଟିକେ ଖାଉନା ମଟନ ଗୋଟାଏ, ଗୋଟିଏ ବି ଖାଇବେନି।
ଖାଉନି ତ।
ବଡ଼ ଦିଦି, ସାନ ଦିଦି। ଏ ଛୁଆଟା ଖାଉଛି ପଖାଳ। ସମସ୍ତେ ଖାଇସାରିଲେଣି। ହଁ, ରାଗ ହେଇଯାଇଛି ଟିକେ।
ରାଗ ହେଇଛି ବୋଲି ଗୋଟେ ବୋତଲ ସରିସାରିଲେଣି।
ମିଶିକି ଦି ଜଣ ଯାକ ନା ଭାଇ?
ଏଇ ପିଲା କଣ ପାଇଁ ରାଗ? ସେ ଜାଗା ରୋଷେଇ କରୁଲେ କାହିଁ ସେଠି ଯାଇକି କରୁଲ? ଏକରେ ଭାଜିଥିଲେ କଣଟା କଣ?
ମଝିରେ।
ଭାଇ ଏମିତି ବେଜିତ କରୁଛନ୍ତି ଖାଇ, କିନ୍ତୁ ଆମେ ଝୋଳ
ଆମେ ଦେଖ କି ଦଶା ଦେଖ। ମମି ବନେଇଥିଲେ ମଟନ, ଆମେ ଧୋଇକି ଖାଉଛୁ। ଜାଣିଲ, ବିଷାକ୍ତ କରି ମୁଁ ଆଉ ଲୋଭରେ ଚାରିଟା ଲଙ୍କା, ପିଆଜ, ଲେମ୍ବୁ ଦଳିଦେବିନି। ଦେଖ, ୟାକୁ କଣ ଖାଉ? ସିଏ ରାଗ ତ ଜିଭ ଜଳିଗଲା, ପାଟି ଜଳିଗଲା, ଆଉ କଣ?
ରାଗ ଅଛି।
ଖାଅ ଖାଅ, ତମେ ଖାଅ।
ରାଗ ଅଛି।
ମୁଁ ଯୋଉ ପାନ ଖୋଇକି ପୁରା ମୋର ପାଟି ଖୋଇ
ଧୋଇକି ଖାଇଦିଅ। ଦିଦି, ଭାଇ ସବୁ ଘରକୁ ପଳେଇବେ। ଗୁନୁ, ଦେଖ ହେଲା, ମତେ ଅଧିକା ମିଳିଛି। ହେଇ ଦେଖ ଗୁନୁ, ଦେଖ। ଦେଖ, ମତେ ଅଧିକା ମିଳିଛି, ମତେ ଅଧିକା ମିଳିଛି ହେଲା।
କୁଲ କଣ ଖାଇବା? କଣ ଖାଇବା? ଅମୁକୁଲ।
ଧନ।
କଣ ଖାଇବ?
ଧନ, ତତେ ଠକିଦେଲେ। ହେଇ ଦେଖ, ଏମି ମତେ ଦେଇଛି।
ନକଲି ନୋଟ ଏଟା, ନକଲି ପଇସା ଏଟା। ମୋର ଅସଲି। ଆମେ ଯାଉ, କେକ୍ ନେଇକି ଆସୁ। ହଁ।
ଏଇ ନନା ବି ପଳେଇବେ, ଖାଲି କୁହୁ ଆଉ ଦିଦି ରହିବେ, ଆଉ ସମସ୍ତେ ପଳେଇବେ। ହଁ, ଆଉ ଏଇ ଛୁଆଟା ବି ପଳେଇବ, ମୋ ସାଙ୍ଗ।
ବାବା।
ସେ ତାକୁ ଦେଇଦେଲା।
ନନା ପଳେଇଲେ। ଟାଟା, ବାଏ ବାଏ ନନା।
ନନା ଏବେ ପଳଉଛନ୍ତି, ନନା ପଳେଇବେ।
ବହୁତ ଦିନ ହେଲା ରହିଗଲୁଣି। ବାସ୍, ନମସ୍କାର।
ନନା ଗଲେ, ନନା ପଛେ ପଛେ ଆମେ ଯିବୁ।
ଆଗରେ ନନା, ପଛେ ପଛେ ସବୁ ଚାଲିଲେ ଆଉ।
ଆଜି ଖାଲି ଯାଉଛନ୍ତି, ପୁଣି ଆଜି ଲାଷ୍ଟ।
ହଁ, ବନ୍ଧୁ ମିଳନ ହଉଛି ଏଠି, ମାନେ ଅଲଗା ହେଇଥିଲେ ସାଙ୍ଗ ମେଳାରେ, ଏ ଆଜି ଦେଖା ସାକ୍ଷାତ ହେଲା, ପୁଣି ଅଲଗା ହେଇଯିବେ।
ଆଉ 3-4 ଦିନ ପରେ।
ପୁରୀ। ପୁରୀ ଆମକୁ ନବ ନା?
ଆମେ ପଳେଇବା।
ଆମକୁ ହଁ, ମତେ ନବ ନା, ମତେ ନହେଲେ ସମୁଦ୍ର ବୁଡିଯିବ ନା ହଜିଯିବ।
ହଁ, ସେ ବନ୍ଧୁ ମିଳନ କରନ୍ତୁ, ଆମେ ଚାଲୁ।
ହଁ।
କାନ୍ଦିଏ ତମାନେ ପଳାଅ। ଆମେ କହୁଛୁ ନନା ପଳେଇଲେ।
ଗେଲ ମତେ ଦବୁନି। ଏଇଠି ଆଖିର ଏଠି। ଗେଲ, ମୁଁ କେକ୍ ନେଇକି ଆସେ। ତୁ କାଟିବୁ, ନେଇକି ଆସେ। ନା, ବଡ଼ ପିନ୍ଧ ତ ପିନ୍ଧେ ତ ଲଗେଇ ଶାଢ଼ୀ ସାଇଜ ପୁରା ବଡ଼ ଶାଢ଼ୀ।
ଭାଇ ଆଗରେ ପଳେଇଲେ, ଏ ଦି ଜଣ ଚାଲି ଚାଲି ଯିବେ। ନନା ଗାଡ଼ି ଅଛି, ନନା ପଳେଇବେ।
ରଜ ସବୁ ଏଇଠି ପଳେଇଲା।
ଟାଟା। ସବୁ ପଳେଇଲେ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ପୁଅ ମାଉନ ଏଠି ବସିଛନ୍ତି। ଆଉ ଟିକେ ପରେ ଆମ ଗାଁରେ ଫଙ୍କସନ୍ ଆରମ୍ଭ ହେଇଯିବ, ଫଙ୍କସନ୍ ଅଛି। ତ ଏବେ କ'ଣ ତାଙ୍କ ଡିସ୍କସନ୍ ଚାଲିଛି। ଆଉ ହେଉଛି ଘରୁ ପମି ଭର୍ତ୍ତି କରିକି ଦୁଇଟା ଝୁଲା ନେଇକି ଆସିଛନ୍ତି, ବ୍ୟାଗ୍ ଦୁଇଟା, ଆମ୍ବ ଆଉ ମିଠା, ଏ ବ୍ୟାଗରେ କ'ଣ କପଡ଼ା ପତ୍ର ନେଇକି ଆସିଛନ୍ତି। ମାଉନ, ଭୋକ ଲାଗିଲାଣି? ଭୋକ ଲାଗିଲାଣି ନା? ଭୋକ ଲାଗିଲାଣି ନା? ଚାଟ୍ ଫାଟ୍ କ'ଣ ଆଣିଛନ୍ତି, ଖାଇବ? ଚାଟ୍ ଖାଇବ? ହଁ, ଖାଇବୁ ନା କ'ଣ? ଚାଟ୍ ଖାଇବୁ ନା? ହେଲା, ମନ ଦୁଃଖ ଅଛି ନା? ଟେକି ପାରୁନି, ବୋଉ ଦେଇଛନ୍ତି ଭରି। ମା ବସୁମତୀ ସ୍ନାନ କରୁଛନ୍ତି।
ଆଜ୍ଞା, ଏବେ ତ ଆପଣ ଯାହା ଦେଖିଲେ, ସେ ବସୁମତୀ ସ୍ନାନ କଲେ ପୁଣି ସେଟା ସେଇ ଜିନିଷଟା ହେଉଛି, ଯେଉଁଦିନ ପାଖରୁ ଆମର ରଜ ସଂକ୍ରାନ୍ତି ଆରମ୍ଭ ହୁଏ, ସେଦିନ ପାଖରୁ ମା ଲକ୍ଷ୍ମୀ ରଜବତୀ ହୁଅନ୍ତି। ଆଉ ଯେଉଁ 3 ଦିନ ଆମର ରୁହେ ରଜ, ସେ 3 ଦିନ କିଛି କାମ ହୁଏନି। ତ ରଜ ସରିଲା ପରେ ରଜ ପରଦିନ, ଲାଷ୍ଟ ରଜ ପରଦିନ, ସେଦିନ ପ୍ରଥମେ ଉଠିକି ଗାଧେଇକି ମା ବସୁମତୀଙ୍କ ସ୍ନାନ କରାଯାଏ, ଯାହାଦ୍ୱାରା କି ଆମର ଚାଷ ଭଲ ହେଇଥାଏ। ଆଉ 3 ଦିନ ଯାକ କିଛି କାମ ନୁହଁ, ଆଜି ପାଖରୁ କାମ। ଆଗେ ଉଠିକି ପ୍ରଥମେ ବସୁମତୀ ସ୍ନାନ, ତାପରେ ବାସି କାମ ହୁଏ, କାରଣ 3 ଦିନ କାମ ହୁଏ ନା। ତ ସେଇଥିପାଇଁ ଫାଷ୍ଟ ମାଆଙ୍କର ପୂଜା ହେବ, ତାପରେ ବାସି କାମ, ତାପରେ ଯେ ବାସି କାମ ଯେକୌଣସି କାମ କରିବ। ଆଉ